ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ଅମୃତା। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନସ୍ଥ ଉଦୟଗିରି ଢିଙ୍କେଶ୍ୱରୀ ଜଙ୍ଗଲରେ ଉକ୍ତ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଓ ହାତରେ ତିଆରି ହୋଇଥିବା ବୋମା ସାହାଯ୍ୟରେ ଫାଶ ବସାଇ ଚାଲିଛି ବାରାହା ଶିକାର। ଶୁକ୍ରବାର ରାତିରେ ଖବର ପାଇ ବନ ବିଭାଗ ଉକ୍ତ ଜଙ୍ଗଲରେ ଚଢ଼ାଉ କରି ଉଦୟଗିରି ଗାଁର ଇନ୍ଦ୍ରମଣି ପାତ୍ର, ବିଷ୍ଣୁ ମହାଙ୍ଗୁଡ଼ ଓ ବିଜୟ ମହାରଣାଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବାରାହା ମାଂସ ଓ ଶିକାରରେ ବ୍ୟବହୃତ ହାତ ତିଆରି ବୋମା ଓ ବିଦ୍ୟୁତ ତାର ଜବତ କରିଛି। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 4356 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,54,052ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2529 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1827 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ, ଜୋର ଧରିଲା ରାଜନୈତିକ ପାଣିପାଗ। ଆଜି ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ବା ଇସି। ଏହାପରେ ରାଜ୍ୟରେ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇ ରାଜ୍ୟରେ ତିନୋଟି ପର୍ଯ୍ୟାୟରେ ମତଦାନ ହେବ ବୋଲି ଇସି ଦେଇଛନ୍ତି ସୂଚନା। ଭାରସାମ୍ୟ ହରାଇ 14 ଚକିଆ ଟ୍ରଲର ତଳେ ପଶିଗଲା ବାଇକ୍। ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ମୃତକ ହେଲେ ଶାନ୍ତୁନ ମଣ୍ଡାଙ୍ଗୀ ଓ ଶିବ ମଣ୍ଡାଙ୍ଗୀ। ଉଭୟଙ୍କର ଘର କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନାର ଡୁମୁରିପଦର ଗ୍ରାମରେ ବୋଲି ସୂଚନା। ମିଠା ସାମଗ୍ରୀର କ୍ୱାଲିଟିରେ ସୁଧାର ଆଣିବା ପାଇଁ ସରକାରଙ୍କ ନୂଆ ନିୟମ। 2020 ଅକ୍ଟୋବର 1 ତାରିଖ ପରେ ସ୍ଥାନୀୟ ମିଠା ଦୋକାନୀକୁ ଡବାରେ ରଖାଯାଇଥିବା ମିଠା ପାଇଁ ନିର୍ମାଣ ତାରିଖ ତଥା ଉପଯୋଗର ଉପଯୁକ୍ତ ଅବଧି ଭଳି ବିବରଣୀ ପ୍ରଦର୍ଶିତ କରିବାକୁ ହେବ। ବର୍ତ୍ତମାନ ସମୟରେ ଏହି ବିବରଣୀକୁ ପୂର୍ବରୁ ପ୍ୟାକ୍ ହୋଇଥିବା ମିଠା ବକ୍ସରେ ଉଲ୍ଲେଖ କରିବା ଅନିବାର୍ଯ୍ୟ। ଏଫଏସଏସଏଆଇ ଅର୍ଥାତ୍ ଭାରତୀୟ ସୁରକ୍ଷା ଓ ମାନବ ପ୍ରାଧିକରଣର ଏହି ନୂଆ ନିୟମ ଜାରି। ବରଗଡ଼ ଜିଲ୍ଲାରେ ମିଳୁଛି ନକଲି କରୋନା ଔଷଧ। ସ୍ଥାନୀୟ ଭେଡେନ ଥାନା ରୁସୁଡା ଗାଁର ନକଲି କରୋନା ଔଷଧ ପ୍ରସ୍ତୁତ କରିଥିବା ଅଭିଯୋଗରେ ଚଢ଼ାଉ। ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ଔଷଧ ଖୋଳ, ପାଉଡର, ରାସାୟନିକ ପଦାର୍ଥ ଜବତ କରିଛନ୍ତି।